ହଁ, କମ୍ପାଉଣ୍ଡର ବାବୁ, କମ୍ପାଉଣ୍ଡର ବାବୁ, ନା ଏ ସ୍ୱର ଶବ୍ଦ ମାନୁନାହାନ୍ତି। ତାମାନେ କ'ଣ ଚାଲିଛି ଏଠି? ଏଟା ଘଣ୍ଟାଏ ହେଲାଣି ଆଣିକି ଆଇଲାଣି ଝିଅକୁ ମୋର ଅଳିଆ ସଫା କରିବାକୁ, କ'ଣ ଏପର୍ଯ୍ୟନ୍ତ ଅଳିଆ ସଫା ହେଇପାରୁନାହିଁ? କମ୍ପାଉଣ୍ଡର ବାବୁ, କମ୍ପାଉଣ୍ଡର ବାବୁ, ନା ନା, ମୋତେ ଆରେ ଗ୍ରହକୁ ଗଣନା କରିବାକୁ ପଡ଼ିବ। ଶଳା, ଆଜି କ'ଣ ଅଛି କି ଘାଟ ତୁଣ୍ଡ ବେଳ? ନା ନା, ମେଷ, ବୃଷ, ମିଥୁନ, କର୍କଟ, ଇଏ କୋଉ ଦୁଷ୍ଟ ଗ୍ରହ ଆସିକିରି ମୋ ଘରେ ଗୀତି ନାଟ୍ୟ କଲାଣି? କମ୍ପାଉଣ୍ଡର ବାବୁ, କମ୍ପାଉଣ୍ଡର ବାବୁ!
Stop! Stop your mouth! ଓ, କାଇଁ ଏତେ ଜୋର ରଡି ଛାଡୁଛ ଶୁଣେ? ଏଇଟା କଣ କୋଉ ହାଟ ନା ମେଣ୍ଢା ଖୁଆର ଭାବିନ?
ଏ ମୂର୍ଖ ଅର୍ବାଚୀନ ବାଳକ!
କଣ କଣ?
ଶିଷ୍ଟାଚାର ରଖି କଥାବାର୍ତ୍ତା କରିବାକୁ ଚେଷ୍ଟା କର।
କାଇଁ?
ତମର ମନେ ଥାଏ ଯେପରି ମୁଁ ଗଣକ ପ୍ରସିଦ୍ଧ ଜ୍ୟୋତିଷ ବିଶାରଦ ଗ୍ରହରାଜ ଚଣ୍ଡୀ ସାଧକ ପଞ୍ଚାନନ ଗୋସ୍ୱାମୀ, ମୋ ସାମ୍ନା ଦେଇକିରି ଗ୍ରହ ନକ୍ଷତ୍ର ବି ଯାତାୟାତ କରନ୍ତି ନାହିଁ।
ହଁ। ହଁ, ଓ, ଓ, ଓ,
ମତେ ପୁଣି ମେଣ୍ଢା ଖୁଆଡ଼ କହିବ?
ନାଇଁ, ତମର ଯଦି ଏତେ ପାୱାର ଥିଲା, ଝିଅକୁ ନେଇକି ମୋ ପାଖକୁ କାଇଁ ଆସିଥିଲ? ସେ ଗ୍ରହ ନକ୍ଷତ୍ର ମାନଙ୍କୁ କହିଲନି, ସେମାନେ ସବୁ ସଫା କରିଦେଇଥାନ୍ତେ।
ଆରେ ଆରେ,
ଏଇ, ପାଖରେ 100 ଟଙ୍କା ନାହିଁ ଫିସ୍ ଦବା ପାଇଁ, କେତେ ଫୁଟାଣି କଥା ଦେଖ।
ଏ ସୀମା ଅତିକ୍ରମ କରି ଯାଉଛ ବାଳକ।
କଣ?
ଫଳଟା କିଛି ଭଲ ହବନି।
ନାଇଁ, କଣଟା ତାଡି ପକେଇବ ଶୁଣେ?
ଏଇ ମନ୍ତ୍ର କରି ଫିଙ୍ଗି ଦେବି ଏକାଥରେ ଯେ ସାରା ଜୀବନ ପାଇଁ ପୁରା ମୁକ କରି ବସେଇ ଦେବି।
ହଁ। ଏଇଠି ଅନେଇଲ, ଗୋଟା ଛୁରୀ ପୁରାଇକି ତମ ଝିଅ ପେଟରୁ ଫାଳେ ନାଡ଼ି କାଟିଦେଲେ ହେ ଜୀବନ ସାରା ଚଣ୍ଡୀ ପୂଜା କଣ, ଲଣ୍ଡି ପୂଜା କରିବାକୁ ବି ଜୁ ଖଟିବନି।
ରେ, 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 ତମେ ତ ବଡ଼ ବଡ଼ ଇଏ ବାଳକ, ତୁମେ ପୁରା ଦୁଷ୍ଟ ବାଳକ, ତୁମେ ନଷ୍ଟ ଭଷ୍ଟ କରିଦବ।
ହଁ।
ନା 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 ନା, ତୁମେ ଛାଡ଼ ଛାଡ଼, ସେ କଥା ଛାଡ଼। ଆଚ୍ଛା, ମୋ ଝିଅ କୁଆଡ଼େ ଗଲା?
ଆଉ ଅଳିଆ ସଫା ହବ?
ମୋ ଝିଅ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଅଳିଆ ସଫା ହଉନି?
ଆଉ ଅଳିଆ ସଫା ହବ?
ଆଉ
ଇଏ ଝିଅର ଅବସ୍ଥା ଯାହା ହେଇଛି ଶୁଣିଲେ ବୁଦ୍ଧି ହଜିଯିବ।
କଣ?
ଆଉ ପାଟି ଥିବ ଯେ ରଡି ଛାଡ଼ିବ।
କଣ? କଣ ଏମିତି ସବୁ କହୁଛ ଯେ?
ଆଁ?
ଏ ଫୁଲ,
ଓ, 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 କଣ କଣ ଷଣ୍ଢ ଭଳିଆ ଭିତରକୁ ମାଡ଼ି ଯାଉଛ?
ଫୁଲ। ମୁଁ ଯାଉଛି, ମୋ ଝିଅକୁ ଦେଖିବି ନାହିଁ?
କାହିଁକି, ସିଏ ଏଠିକି ଆସିଲେ ତମେ ଦେଖିବନି ନା କଣ?
କାଇଁ, ତମେ ତ ସେତେବେଳୁ ଆଇଲଣି, ମୋ ଝିଅ କାହିଁ ଆସୁନାହିଁ?
ହଁ, କଣ ଆସିବ, ଫୁଙ୍ଗୁଳା ହେଇକିରି ଆସିବ?
ମାନେ?
ଆଁ?
ମାନେ?
ଆରେ ସେ ଡ୍ରେସ ପିନ୍ଧିଲେ ସିନା ଆସିବ।
ତା ମାନେ ତମେ କଣ ସବୁ ଥରକ ଏମିତି ଡ୍ରେସ ଖୋଲିକିରି ପରୀକ୍ଷା କରୁଛ?
ଏ ତମେ ମଣିଷ ନା କୋଉ ଚିଡ଼ିଆଖାନାର ଜନ୍ତୁ ବା?
ହଁ,
ଇଏ ପରା ଗାଇନିଂ ରୋଗ, ଆ ଦେହରେ ଡ୍ରେସ ଥିଲେ ପରୀକ୍ଷା ହବ କେମିତି?
ତାହେଲେ ମତେ ସେଠିକି ନଉନ କାହିଁକି?
ଝିଅର ଫୁଙ୍ଗୁଳା ଦେହର ମାନଚିତ୍ର ଦେଖିବା ପାଇଁ ତମର ଏତେ ଇଚ୍ଛା?
ନା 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 ନା, ମୁଁ କିଛି ବୁଝିପାରୁନି, ତାର ଏମିତି ବାରମ୍ବାର ଏମିତି ପେଟରେ ଅଳିଆ ରହୁଛି କାହିଁକି?
ହେଁ? ଆଉ ଅଳିଆ ହବନି, ପୁରା ଜାମ ଧରି ଯାଇଛି।
ପୁରା ଜାମ?
ହଁ, ଆଉ ଯୋଉ ଜାମ ବଢି ବଢି 10 ମାସ ପରେ ଆପେ ଆପେ ଖସି ପଡ଼ିବ ସେଇ ଜାମ।
ପୁଣି ଜାମ କଣ? ହଁ ହଁ, ନା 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 ନା, ମୁଁ ଆଉ ଏତେ ମାସ ଧରି ଏତେ ଥର ଆସିପାରିବିନି।
ଆଉ
ଆଜି ବରଂ ସମୟ ଲାଗୁ, ମୁଁ ଏଠି ବସୁଛି, ଆଜିର ଅଳିଆ ସଫା କରିଦିଅ, ମୁଁ ନେଇ ଚାଲିଲି।
ଏଇ କି ମୁସ୍କୁଲି କଥା କହୁଛ ତମେ? ଇରେ ଅଳିଆ ସଫା କରିବି ବୋଲି କଣ ମୁଁ ପାପ କରିବି ନା କଣ?
ହଁ, ପାପ କଣ କରିବ କି? ଆଗରୁ ତ ପୁଣି ଆଗରୁ ସଫା କରୁଥିଲ ନା ନାଇଁ?
ଏ ତମର ସେଇଟା ମୁଣ୍ଡ ନା ହେଲମେଟ?
ହଁ,
ତମ ଝିଅ ବର୍ତ୍ତମାନ 3 ମାସର ଗର୍ଭବତୀ।
ଏଇ ଅନାନି, ଆଞ୍ଜୁଳାଏ ପାଣି ମନ୍ତୁରେଇକି ଦେବି, ଛେଞ୍ଚି ଦେ, କୂଅ ବେଙ୍ଗ ଭଳିଆ ହେଇକି ବସି ରହିବି।
ହଁ,
ମୋ ଝିଅ ମୂଳରୁ ବାହା ହେଇନାହିଁ, ଦେଖିଲା ବେଳକୁ ଗର୍ଭବତୀ ହବ କେମିତି ବେ?
ହେଇଟି ଅନେଇଲ, ଏଉଠୁ ଥାଇକି ଗୋଟେ ଲମ୍ବା ସିରିଞ୍ଜର ଇଞ୍ଜେକ୍ସନ ଦେବି ଫୋଡ଼ି ଯେ ଜୀବନ ସାରା ପଡ଼ିଯିବ ପୁରା ବେହୋସ ହେଇକିରି।
କଣ
ହୟ
କଣ
ନାଇଁ, ଗର୍ଭ ହବା ସହିତ ବା ହବାର ନ ହବାର କଣ ସମ୍ପର୍କ ଅଛି?
ଆଉ?
ଆରେ ପୁଅ ଝିଅ ମାନେ ମିଶି ଦେହର ସମ୍ପର୍କ ରଖିଲେ ଝିଅ ଗର୍ଭବତୀ ହୁଏ। ଏ ବୁଢ଼ାଟି ହେଇଗଲଣି, ଏଇ କଥାଟା ଜାଣିନ?
ମାରିଲ କାହିଁକି?
ମଶାଟା ବସିଥିଲା, ଉଡେଇ ଦେଲି।
ଓହୋ, ନାଇଁ, ନିହାତି ଅର୍ବାଚୀନ ପ୍ରଶ୍ନ।
କଣ?
ମୋ ଝିଅ ତ ସେମିତି ନୁହଁ।
ଆଁ?
ନା ନା ନା, ମୋ ଝିଅ ସେମିତି ନୁହଁ।
କଣ?
ନାଇଁ ବାପା, କମ୍ପାଉଣ୍ଡର ବାବୁ ଯାହା କହୁଛନ୍ତି ସତ।
ସତ?
ହଁ।
ଅନାନି ଶଳାକୁ ମାରି ସାରିବି, ଏକ କର୍ଣ୍ଣମୂଳିଆକୁ ଚଟକଣି, ଏକାଥରେ କାନମୁଣ୍ଡା ଚହଳି ଖସେଇ।
ଏ କାନରୁ ସିନା ଚହଳିଟା ଖସି ପଡ଼ିବ, ହେଲେ ତା ପେଟରୁ କଣ ପିଲାଟା ଖସି ପଡ଼ିବ?
ମୁଁ ଏଇନେ କଣ କରିବି, ମୁଁ କିଛି ବୁଝିପାରୁନାହିଁ,
ଆଁ?
ମୁଁ କିଛି ବୁଝିପାରୁନି। ଏ ନାଇଁ, ମତେ ଜାତକ ଦେଖିବାକୁ ପଡ଼ିବ।
ହୁଁ?
ଏଇଠି ମତେ ଜାତକ ଦେଖିବାକୁ ପଡ଼ିବ। କୋଉ ଶଳା ଦୁଷ୍ଟ ଗ୍ରହ ନିଶ୍ଚିତ ପଶିକିରି ଗୀତି ନାଟ୍ୟ ଆରମ୍ଭ କରୁଛନ୍ତି।
ଆଁ?
ସେ ଗ୍ରହ କଥା ପରେ ଦେଖିବ, ଆଗେ ମୋ କଥା ବୁଝିଦିଅ।
କଣ ବୁଝିବି ତୋ କଥା? ଘୋଡ଼ା ଡିମ୍ବୁଟା ବୁଝିବି? ମତେ ଆଗେ କହ, ତା ସାଙ୍ଗରେ ମିଶିକିରି ଏ କାଣ୍ଡ ତୁ କରିଛୁ।
ଏଁ?
ମୁଁ କହ, ସେ ମୂର୍ଖ ଅର୍ବାଚୀନ ନାଁଟା କହ, ସାଙ୍ଗେ ସାଙ୍ଗେ ତାକୁ ଭସ୍ମ କରିଦେବି ମୁଁ।
କଣ ତାକୁ ଭସ୍ମ କରିଦେଇକି ଅବିବାହିତ ଝିଅ ସହିତ ନାତିକି ନାତୁଣୀ ଘରେ ଖେଳେଇବ? ଲଜ୍ଜା ନାହିଁ ତମକୁ?
ଏଇ ମତେ କାହିଁକି ଏମିତି କରୁଛ? ମୁଁ ଏଇନା କଣ କରିବି?
ଏଇ ସେଇ ଲୋକ ସହିତ ଝିଅର ବାହାଘର କରିଦଉନ।
ମୁଁ ସତ କଥା ତ?
ହଁ।
ନା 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 ନା, ସତ କଥା କହୁଛୁ ବାପା, ଠିକ କଥା କହିଛୁ। କାହିଁକି ନା ମୁଁ ସେ ଟେନସନରେ ଭୁଲି ଯାଇଥିଲି। ହେଲେ ବାହାଘର କରିଦେବି।
ହଁ।
ବାହାଘର। ଏ ଫୁଲ, ତୁ କହିଲୁ ମା, ସତ କଥା କହ, କହିଲୁ କିଏ ସେ ମୂର୍ଖ ଅର୍ବାଚୀନ ଏ କାଣ୍ଡ କରୁଛି?
ବାପା, ସେ ତମ ଜ୍ୱାଇଁ ହେବେଟି, ତାକୁ ଅର୍ବାଚୀନ କହୁଛ କଣ?
ହଉ ତାହେଲେ କହ, କିଏ ସେ ଏମିତି ଜ୍ୱାଇଁ ହବା ଆଶାରେ ନରାଧମ କାର୍ଯ୍ୟ କରୁଛି?
ମୁଁ କେମିତି କହିବି? ମୁଁ କୋଉ ପୁଅ ସହିତ ମିଶିବାର ତମେ ଦେଖିଛ?
ହରି ବୋଲ, ସବୁ ସେଇ ହରିଙ୍କର କାମ। ସନ୍ତାନଟି ବେଶ ବଢିଆ ନାଁ କରିବ।
କଳା ଡିମ୍ବୁଟା କରିବ ବେ। ମୁଁ ଏଇନା ହରିକି ପାଇବି କୋଉଠୁ? ଏ ଫୁଲ, ତୁ କାହିଁକି ଏମିତିଆ କଲବଲ କାମ କରୁଛୁ ବା? କାହିଁକି ମତେ ଦହଗଞ୍ଜ କରି ମାରୁଛୁ? ହେଲେ ଟିଭିରେ ବାହାରୁଥିବା ଜ୍ୟୋତିଷ ମୁଁ, ହେଲେ ତୋ କଥାଟା ଯେତେବେଳେ ଟିଭିରେ ବାହାରି ପଡ଼ିବ, ସେତେବେଳେ ମୁଁ ଆଉ ଟିଭିରେ ମୁହଁ ଦେଖେଇ ପାରିବି କି? ଆଇଲୁ ତୁ ଇଆଡ଼େ ଆଇଲୁ। ମୋ ମାଟା ବା, ମୋ ସୁନା ମାଟା, କହିଲୁ ମା ଫୁଲ, କହିଲୁ ମନେ ପକେଇ, କିଏ ସେ ଲୋକ ଏମିତିଆ କାମ କରୁଛି?
ବାପା, ମତେ ଲାଗୁଛି ଏଇ କମ୍ପାଉଣ୍ଡର ବାବୁ ଅଳିଆ ସଫା କରିବା ଭିତରେ ନିଶ୍ଚୟ କିଛି କରିଛନ୍ତି, କାରଣ ମୁଁ ସେତେବେଳେ ବେହୋସ ଥାଏ ନା।
ଠିକ କଥା କହିଛୁ ମା, ମନ ଖୋଲିକିରି ମୋ ଆତ୍ମାକୁ ଚିହ୍ନେଇକିରି କଥା ପଦେ କହିଛୁ ମା। ମୁଁ ସେଇଆ ଡାଉଟ୍ କରୁଥାଏ, ଶଳା ଏତେ ଡେରିରେ କ'ଣ ହଉଛି ଯେ ଏତେ ସଫା ସରୁନାହିଁ, ଏତେ ଡେରି କାହିଁକି ହଉଛି? ହଁ।
କଣ ମାଇଲା କଣ?
ଡାଁସୁଟା ଫୋଡୁଥିଲା।
ଡାଁସ ଫୋଡୁଥିଲା?
ହଁ।
କଣ ହେଲା?
ମତେ ସତ କହିଲ, ଇଏ କାଣ୍ଡ ତମେ କରୁଛ ନା ନାଇଁ?
ଏ ବୋପା ଝିଅ ମନେ ମନେ ପାଉରୁଟି ଖାଉଛ।
କଣ?
ଏମିତି କେତେ ଝିଅ ଆମ ପାଖକୁ ଆସୁଛନ୍ତି ତାଙ୍କ ରୋଗ ଦେଖେଇବା ପାଇଁ। ଆମେ କଣ ସମସ୍ତଙ୍କୁ ଗର୍ଭ ଧରେଇ ଦଉଛୁ ନା କଣ? ହାଁ? ଏ ଲୋକମାନେ ଏକଥା ଜାଣିଲେ ଆମ ପାଖକୁ ଆସିବେ ଟି? ଆମେ ଡାକ୍ତର ନା କୋଉ ପଶୁ ଜାନୁଆର କି?
ଏ ଅନାନି, ସେ ବାସ୍ପଟ କଥା ରଖିଦେ।
ମାନେ?
ମତେ ସଫା କଥା କହ, ଭଲରେ ଭଲରେ କହିଦେ, ମୋ ଝିଅକୁ ବାହା ହବୁ କି ନାହିଁ? ଭଲ କଥା କହ, ନହେଲେ ଅନାନି ମୋ ମୁଣ୍ଡ ଗରମ କରିଦିଅନ୍ତୁ ଏଇଠି, ନହେଲେ ବସିବି ଡାକ୍ତରଙ୍କ କତିରେ।
କଣ? ହାଁ?
ସଫା କଥା, ବସିବି, ଡାକ୍ତର ବାବୁ ଆସିବେ, କଥା ଫାଇନାଲ କରିବି ଯିବି।
ଆରେ।
ହଁ।
ଆରେ।
କହିଲି ବା।
ଏ, କି ମୁସ୍କିଲ କଥା! ଡାକ୍ତର ବାବୁ ଜାଣିଲେ ମତେ ଚାକିରିରେ ରଖିବେ ଟି?
ତାହେଲେ ତମେ ରାଜି ହେଇଯାଉନ।
କଣ?
ଚିକିତ୍ସା କରି କରି ତମେ ତମର ଭିତର ବାହାର ସବୁ ଦେଖି ସାରିଲଣି। କହୁନ, ମୁଁ କଣ ତମର ପସନ୍ଦ ହଉନି?
ପସନ୍ଦ ଅପସନ୍ଦ କଥା ଉଠୁନି, ତମେ ପୁରା ଅପବିତ୍ର ହେଇସାରିଛ।
ଏ ମନ୍ତୁରା ପାଣି ଛିଞ୍ଚିକି ପବିତ୍ର କରିଦେବି।
ଏଇଟା କଣ ଭୋଗ?
ତାହେଲେ ତମେ ଅରାଜି ହଉଛ କଣ ପାଇଁ?
ଆଉ ରାଜି ହେବି କେମିତି? ତମ ଭିତରେ ପୁରା କିଳା ପଇଛି।
ଚଢା ଅଙ୍କର ଯୌତୁକ ଦେଇଦେବି।
ଆଚ୍ଛା।
କଣ ଦରକାର କୁହ?
ଆଚ୍ଛା, କଣ ଯୌତୁକ ଦବ କହିଲ?
ମୋ ବାପା ତ ଯାହା ଦେବେ ଦେବେ, ହେଲେ ମୋର ଭାରି ଇଚ୍ଛା, ମତେ ଯିଏ ବାହା ହବ ସେ ଆମ ଘରେ ରହିବ।
କଣ? କାଇଁ?
କାହିଁକି ନା ମୋ ବାପାଙ୍କୁ ଏକୁଟିଆ କରି ମୁଁ କୁଆଡେ ଯାଇପାରିବିନି।
ଯା ଶଳା, ଇରେ ଖାଲି ମୂଷା ଗାତରେ ବସୁନି, ଇଏ ତା ପଛରେ ଗୋଟା କୁଲା ବାନ୍ଧୁଛି।
ନା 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 ନା, ମୋ ଝିଅ ଯାହା କହିଛି ଠିକ କହିଛି।
କଣ? କଣ ଠିକ କହିଲା?
ହୁଁ, ନା, ତମର କଣ ଅସୁବିଧା ହଉଛି ଯେ?
ମାନେ?
ତମେ ତ ଏଇଠି ଚାକିରି କରୁଛ।
ହଁ।
ତା ଛଡା ମୋ ଘରଟା ହଉଛି ପାଖରେ। ତମେ ବାହାର ଜାଗାରେ ଘର ଭଡା ନେଇକିରି କାହିଁକି ରହିବ?
ଆଚ୍ଛା ଆଚ୍ଛା, ମତେ ଆଗ କହିଲ କଣ ସବୁ ଯୌତୁକ ଦବ?
ମୋ ପାଇଁ ମୋ ବାପା ବହୁତ ସୁନା ଜିନିଷ କିଣି ରଖିଛନ୍ତି, ସେସବୁ ତ ତମର ହବ।
ଆଚ୍ଛା ଆଚ୍ଛା।
ହୁଁ, ଆଉ କିଛି ନାହିଁ, ତମେ ମୋ ଜ୍ୱାଇଁରୁ ଡାଇରେକ୍ଟ ପୁଅ ହେଇଯିବ।
ହଁ।
ମୋ ଘର ଦ୍ୱାର ଧନ ସମ୍ପତ୍ତି ଟଙ୍କା ପଇସା ସବୁ ତମର।
ହଁ।
ତମ ବାହାଘର ବି ମୁଁ ନିଜେ ଖର୍ଚ୍ଚ କରିକିରି କରେଇବି।
ବଢିଆ।
ଆଉ ତମର କଣ ଦରକାର?
ଆଉ କିଛି ଦରକାର ନାହିଁ, ଏଥର ମୁଁ ରାଜି, କିନ୍ତୁ ତମକୁ ସତ୍ୟ କରିବା ପାଇଁ ପଡିବ।
କଣ?
ଆଉ ପଛରେ ଯଦି ଫାଙ୍କି ଦବ, ଆଉ ଭାରି ଗୋଟେ ଆଘାତ ପାଇବି ମୁଁ।
ଫାଙ୍କିବା ଲୋକ ମୁଁ? ଦୂର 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 ଦୂର।
ଆଉ?
ମୁଁ ପୁଣି ଫାଙ୍କିବି?
ନା।
ନା ନା, ଫାଙ୍କିବା ଲୋକ ମୁଁ ନୁହଁ।
ସତ୍ୟ କର।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୋ ଝିଅ ସହିତ ତୁମର ବାହାଘର ହବ।
ହଁ। ୟା! ପୁରା ଜମିଗଲା ରେ। ତାରରପ୍ପା ତାରରପ୍ପା ତାରରପ୍ପା।
ହଁ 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 ହଁ, ତାରା ରାମ୍ପା ପକା ଖୋଳି ହେଇଯିବ। ଇଏ କଣ?
ଏତେ ଖୁସି କ'ଣ? ମୁଁ ତ କିଛି ବୁଝିପାରୁନି। ଇରେ, ମୋ ଝିଅର ଏ ଅବସ୍ଥାରେ ତୁମେ ବାହା ହେବା ପାଇଁ ରାଜି ହେଲ?
ହଁ।
ତମର ତ ମନ କଷ୍ଟ ହବା କଥା। ଆଉ ତମେ ଏମିତି, ମୁଁ ସେମିତି ଲକ୍ଷଣ କିଛି ତୁମ ଠାରୁ ଦେଖିବାକୁ ପାଉନି। କଣ ଇଏ, କଣ କଣ ହସୁଛ? ଭାଇ, ହସୁଛୁ କଣ? କଣ ହେଇଛି? ଏମିତି କଣ ଦେଖ?
କେମିତି ଦେଖିବ? ମୁଁ କଣ ସତ ସତିଆ ଗର୍ଭବତୀ ହେଇଛି କି?
ଆଉ?
ମୁଁ ଭଲ ପାଉଥିଲି ପ୍ରେମକୁ। ତମେ କାଳେ ଅରାଜି ହବ, ସେଥିଲାଗି ଆମେ ଦୁହେଁ ମିଶି ଅଳିଆ ସଫାର ନାଟକ କରୁଥିଲୁ।
ଲୋ ଫୁଲ।
ଓଲୋ।
ତୁ ମୋ ଝିଅ ନା ଆଉ କାହା ଝିଅ ଲୋ?
ସେ କଥା ମୋ ବୋଉ ଥିଲେ କହିଥାନ୍ତା ନା, ହେଲେ ଏବେ ତମେ ମୋ ବାପା। ଚାଲ, କେବେ କନ୍ୟାଦାନ କରିବ ସେଇ ତିଥି ସ୍ଥିର କର। ମୁଁ ଆସୁଛି ପ୍ରେମ।
ବୋପାଲୋ।
ଇରେ, ମୁଁ ଆଉ କାହିଁକି ଏଠି ଠିଆ ରହିବି? ସବୁ କଥା ତ ଫାଇନାଲ ହେଇଗଲା। ହେଇଠି ଶୁଣ।
କଣ?
କଥା ଯଦି ଆପରେ ଏପଟ ସେପଟ ହୁଏ, ସତ ଗର୍ଭବତୀ କରିବାକୁ ମତେ ବେଶୀ ସମୟ ଲାଗିବନି। ଆସୁଛି ଶ୍ୱଶୁରଜୀ।
ରାସା, ଏଇଠୁ ମୋର ଶନି ସପ୍ତାହ ପଡ଼ିଗଲା। ଆଉ ପ୍ରାୟ ଗଣକ ପ୍ରସିଦ୍ଧ ଜ୍ୟୋତିଷ ବିଶାରଦ ଗ୍ରହାଚାର୍ଯ୍ୟ ପଞ୍ଚାନନ ଗୋସ୍ୱାମୀ ସମସ୍ତିକି ଚିତା କାଟି କାଟିକି ଆସିଥିଲା। ହଁ, ଶେଷରେ ଏଇ ଦି ଜଣ ମତେ ନାମ ଦେଇଦେଲେ। ହଉ ଦିଅ, ଛାଡ଼, ଯାହା ବି ହେଇଛି ଭଲ ହେଇଛି। ଏଇରେ, ମୋ ଝିଅ ବାହା ହବାକୁ ବାହା ହେଲା, ମୋ ଘରେ ଧନ ସମ୍ପତ୍ତି ସବୁ ମୋର ହେଇ ରହିଲା। ଆଉ ଡେରି କରିବା କାହିଁକି? ଶୁଭ ଶୀଘ୍ର।